ଖାଇଗଲେ ଲକ୍ଷ ଲକ୍ଷ ସରକାରୀ ଟଙ୍କା। ପୋଖରୀ ପୁନରୁଦ୍ଧାର ନାମରେ ଚଳୁ କରିଦେଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ସରକାରୀ ଅଫିସର ବାବୁ ସବୁ ଜାଣିଶୁଣି ବି ନୀରବ। ସମସ୍ତଙ୍କ ମିଲିଭଗତରେ ଚାଲିଛି ସରକାରୀ ପଇସାର ହରିଲୁଟ୍। ନମସ୍କାର, ଫୋକସ୍ ପ୍ଲସ୍ର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଖାଇଗଲେ ଲକ୍ଷ ଲକ୍ଷ ସରକାରୀ ଟଙ୍କା। ପୋଖରୀ ପୁନରୁଦ୍ଧାର ନାମରେ ଚଳୁ କରିଦେଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ସରକାରୀ ଅଫିସର ସବୁ ଜାଣିଶୁଣି ମଧ୍ୟ ନୀରବ। ସମସ୍ତଙ୍କ ମିଲିଭଗତରେ ଚାଲିଛି ସରକାରୀ ପଇସାର ହରିଲୁଟ୍। ନମସ୍କାର, ଫୋକସ୍ ପ୍ଲସ୍ର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତର ବାଣିଆ ଗ୍ରାମର କଣ୍ଡରାବନ୍ଧ ପୁନରୁଦ୍ଧାର ଓ ପାହାଚ ନିର୍ମାଣରେ ହୋଇଥିବା ମହାଦୁର୍ନୀତି କଥା। 2020-21ରେ ଉକ୍ତ ବନ୍ଧର ପୁନରୁଦ୍ଧାର ସମେତ ପାହାଚ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ ବିନା କାମରେ ବିଲ୍ ହୋଇଛି 6,68,850 ଟଙ୍କା। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦୀପକ କୁମାର ରାଣା।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବାଣିଆ ପଞ୍ଚାୟତରେ ଦେଖିବାକୁ ମିଳୁଛି କଣ୍ଡରାବନ୍ଧ ଦୁର୍ନୀତି। ଆସନ୍ତୁ ଲୋକଙ୍କଠୁ ବୁଝିବା କିଭଳି ଭାବରେ ଦୁର୍ନୀତି କରାଯାଇଅଛି। ଏଠି ଆମର ଅଛନ୍ତି ଗ୍ରାମବାସୀ ବାଣିଆ ପଞ୍ଚାୟତର, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବାଣିଆ ପଞ୍ଚାୟତରେ ହେଇଥିବା କଣ୍ଡରାବନ୍ଧ ଦୁର୍ନୀତି?
ଆଜ୍ଞା, ବାଣିଆ ଗ୍ରାମରେ ଯେଉଁ ପ୍ରକାର ଦୁର୍ନୀତି ହୋଇଛି, ମୋତେ ଲାଗୁଛି କି ଆଖପାଖ ଆଉ କେଉଁ ପଞ୍ଚାୟତରେ ଏମିତି ଦୁର୍ନୀତି ହେଉନଥିବ। ଆମର ଏଇ ଯେଉଁ କଣ୍ଡରାବନ୍ଧ ରହିଛି, ଏଥିପାଇଁ ଯେଉଁ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଏଥିରେ ଟୋଟାଲି କାମ କିଛି ନାହିଁ। 9-10 ଜଣ ଲୋକକୁ ଧରିକି 8-10 ଦିନ କାମ କରି ସେମାନେ 6,60,000 80,000 ଟଙ୍କା ଅଲରେଡ଼ି ଉଠାଇ ସାରିଲେଣି। କିନ୍ତୁ କେହି ଲୋକ କାମ କରିନାହାନ୍ତି। 10 ଲୋକ କାମ କଲେ ସେମାନଙ୍କ ପାଖରୁ 80 ଲୋକଙ୍କ ଖାତାକୁ ପଇସା ଆସୁଛି। ମୋତେ ଲାଗୁଛି ଆମେ ଏଇ ଉପରେ ଯେଉଁ କମ୍ପ୍ଲେନ୍ କରୁଛୁ, କଣ୍ଡରାବନ୍ଧ ଉପରେ କମ୍ପ୍ଲେନ୍ କଲୁଣୁ, କମ୍ ସେ କମ୍ ମାସେ ଦେଢ଼ ମାସ ହେଲାଣି କମ୍ପ୍ଲେନ୍ କଲୁଣୁ। ଆମର ଭିଡ଼ିଓ, ଜେଇ, ଜିଆର୍ସି ଏମାନେ ଆମର ଏ କମ୍ପ୍ଲେନ୍ ଉପରେ କେଉଁ ପ୍ରକାର ପଦକ୍ଷେପ ନେଉନାହାନ୍ତି। ମୋତେ ଲାଗୁଛି କି ଏମାନେ ମଧ୍ୟ ଏଇ ହଡ଼ପରେ ସାମିଲ ଅଛନ୍ତି। ଆମ ଗାଁର ଯେଉଁ ମଧ୍ୟ ସରପଞ୍ଚ ଅଛି, ଏଇ ଯେଉଁ ଲୋକମାନଙ୍କୁ ଯେଉଁ 4-6ଟା ଲୋକଙ୍କୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏସବୁ ହଡ଼ପ କରୁଛନ୍ତି, ସମସ୍ତେ ଏଥିରେ ସବୁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମେ ଯାଇକିରି ଭିଡ଼ିଓ ଆଉ କଲେକ୍ଟର ସମସ୍ତଙ୍କ ପାଖରେ ଯାଇକିରି ଆମେ ଜଣାଣ ଜଣାଇ ସାରିଲୁଣୁ, କିନ୍ତୁ ଆମକୁ ଏବେ ଯାଇ ଆମର କେଉଁ କେଉଁ ପ୍ରକାର ପ୍ରତିଶ୍ରୁତି ମିଳିନି। ମୋତେ ଲାଗୁଛି ଏମାନେ ସମସ୍ତେ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ଆଉ ଆମେ ତଥାପି ସେମାନେ ଆମକୁ ଏଇ ପ୍ରକାର କହୁଛନ୍ତି କି ତୁମେ ଯେଉଁଠି ଗଲେ ମଧ୍ୟ ତୁମେ ଆମର କିଛି କରିପାରିବନି।
ଶୁଣିବାକୁ ପଡୁଛି ସୁରାଟରେ ରହିଲେ ମଧ୍ୟ ଲୋକଙ୍କ ଖାତାକୁ ପେମେଣ୍ଟ ଆସୁଛି।
ଆଜ୍ଞା, ସୁରତରେ ରହିଲେ ମଧ୍ୟ ଲୋକ ସୁରତରେ କାମ କରିକି ମଧ୍ୟ ପଇସା ନେଉଛନ୍ତି। ଏମିତି ମଧ୍ୟ ହେଇଛି କି ଆମର ଘର କାମ ଚାଲିଥିଲା, ଲୋକ ଆମ ଘର କାମ କରିକି ସେ ମାସ 2 ମାସ କଣ୍ଟିନ୍ୟୁ ଆମ ଘର କାମ କରିକି ମଧ୍ୟ ସେ ତାର କଣ୍ଡରାବନ୍ଧର ପଇସା ତା ଖାତାକୁ ଆସୁଛି। ଏଇ ପ୍ରକାର ଦୁର୍ନୀତି ହେଉଛି ଆଜ୍ଞା। କ'ଣ କରିବେ ଏବେ? ଆମ ଗାଁରେ ଯେଉଁ ପ୍ରକାର ସବୁ ଯୁବକ ଲୋକ ଅଛନ୍ତି, ସେମାନେ ସମସ୍ତେ ସୁରତ ରହୁଛନ୍ତି। ଆଉ ଯେଉଁମାନେ ଅଛନ୍ତି ଏ ବିଷୟରେ କିଛି ହେଲେ ଗଲେ ଆନ୍ଦୋଳନ କରିପାରେନି।
ଅଭିଯୋଗ କରିବା ପରେ ବିଡ଼ିଓ ମହାଶୟଙ୍କ ସହିତ ଭେଟ କରିଥିଲେ କି?
ଆଜ୍ଞା।
ବିଡ଼ିଓ ମହାଶୟ କ'ଣ କହିଲେ?
ବିଡ଼ିଓ ମହାଶୟ କହୁଛନ୍ତି କି ଆମେ ତଦନ୍ତ କରିବୁ, ତଦନ୍ତ କରିକି ଆପଣଙ୍କୁ ରିପୋର୍ଟ ଜମା କରିବୁ, ଦେବୁ ବୋଲି କହୁଛନ୍ତି। କିନ୍ତୁ ଦେଢ଼ ମାସ ହେଇଗଲାଣି, ଆଜି ଯାଏଁ ସେମାନେ ତଦନ୍ତ କରୁଛନ୍ତି। କେଉଁ ପ୍ରକାର ତଦନ୍ତ କରୁଛନ୍ତି ଏବେ ଯାଏଁ ଆମକୁ ଜଣାପଡ଼ୁନି। ସେମାନେ ତଦନ୍ତ କରୁଛନ୍ତି ଖାଲି ବ୍ଲକରେ ବସିକିରି। ଏ ବନ୍ଧ ପାଖକୁ କେଉଁ ହେଲେ ଷ୍ଟାଫ୍ ଏବେ ଯାଏଁ ଆସିନାହାନ୍ତି କି ତଦନ୍ତ କରିବା ପାଇଁ। ଏଇଟା କେଉଁ ପ୍ରକାର ତଦନ୍ତ ଆମେ ଏବେ ଯାଏଁ ଜାଣିପାରୁନୁ କିଛି।
କୌଣସି
ୟାର କାରଣ କ'ଣ ଆମେ କିଛି ଜାଣିପାରୁନୁ।
ଶାସକ ଦଳର?
ହଁ, ମୋତେ ଲାଗୁଛି ସେଇ ଶାସକ ଦଳର ସବୁ ଇନଭଲ୍ଭ ଅଛନ୍ତି ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ବ୍ଲକରେ ହିଁ।
ଶାସକ ଦଳର କିଏ ସିଏ? ଶାସକ ଦଳର କିଏ ହେଇଥାଇ ପାରନ୍ତି ଭାବୁଛନ୍ତି?
ଶାସକ ଦଳର ତ ଆଜ୍ଞା ନାଁ ନେଇପାରିବୁନି ଏବେ, ନାଁ ନେଲେ ସବୁ ଲୋକ ଖରାପ ଭାବିବେ।
ଠିକ୍ ଅଛି, ବର୍ତ୍ତମାନ ଆଉ ଜଣଙ୍କ ସହିତ ଆଲୋଚନା କରିବା।
ମୋ ନାଁ ଗୟାଶଙ୍କର, ବାଣିଆ ଗ୍ରାମବାସୀ। ବିଷୟଟା ହେଉଛି କି ଆମର କଣ୍ଡରାବନ୍ଧର ଯେଉଁ 10 ଲକ୍ଷ ଟଙ୍କା ଯେଉଁ ଅପ୍ରୁଭ୍ ହେଇଥିଲା, ସେ ତାର ହାର୍ଡ଼ଲି 8-10 ଦିନ ତାଙ୍କେ କ'ଣ କାମ କରିଥିବେ, ଯାହା ବି ବନ୍ଧ ପାଖକୁ ନ ଆସିକି ସାଇଡ଼୍ରେ କ'ଣ କାମ କରିଥିଲେ। ଆଉ ସେତିକି କାମରେ ତାଙ୍କେ 6,68,000 ସମଥିଙ୍ଗ ପଇସା କ'ଣ ତାଙ୍କମାନେ ଉଠେଇ ସାରିଛନ୍ତି, ଆଉ କାହାକୁ ମିଳିନି।
ସେଇ ଯେଉଁ 4-5 ଲୋକ ଯେଉଁ କାମ କରିକି, ଯେଉଁ ପ୍ରଶାସନ ଅଣ୍ଡରରେ ଯେଉଁ ତାଙ୍କର ଲିଙ୍କ ଥାଇକି ଯେଉଁ କାମ କରୁଛନ୍ତି, ସେଇମାନେ ସବୁ କାମ ନେଉଛନ୍ତି, ସେଇମାନେ ଏକା ସବୁ ପ୍ରଫିଟ୍ ଖାଉଛି। ଗାଁର ଯେମିତି ଦୁର୍ନୀତି ଚାଲୁଛି, ସେ ପ୍ରକାର ସେ ଚାଲି ଆସୁଛି। ଆ ବିରୋଧରେ ଆବାଜ ଉଠେଇଲେ ତାଙ୍କ ନଗର ଦାଦାଗିରି ଦେଖାଉଛନ୍ତି, ଧମକ ଦେଖାଉଛନ୍ତି, କାହାର ରାସନ କାର୍ଡ଼ କାଟିଦେବା, କାହାର ଲାଇନ୍ କାଟିଦେବା, ଏସବୁ ବିଷୟଟା ତାଙ୍କ ତରଫରୁ ଶୁଣାଯାଉଛି। ଆଉ ଆ ବିରୋଧରେ ଆମେ ହଁ ଆଜ୍ଞା, ଲୋକମାନଙ୍କୁ ଭୟଭୀତ କରାଯାଉଛି।
ଭୟଭୀତ କରେଇକି?
ଆଉ ଆ ବିଷୟରେ ବି ଆମେ ଜଣେଇଛୁ, ଆ ବିଷୟରେ ବି ଆମେ ହଁ ଆଜ୍ଞା, କଲେକ୍ଟର ପାଖକୁ ଯାଇଥିଲୁ।
ଯାଇଥିଲେ?
ତାଙ୍କେ ବି ଆଶ୍ୱାସନା ଆମେ ଟିକେ ଦେଇଛନ୍ତି କି ଏଇଠି ଯାଇକିରି ଗାଁରେ ଯାଇକି ଆମେ ତଦନ୍ତ କରିବା, ବିଷୟଟା ଜାଣିବା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଏଇଠି ଭିଜିଟ୍ ହେଇନି, ଆସିନାହାନ୍ତି, ଆଉ କି କେଉଁ ଗ୍ରାମବାସୀ ସାଥିରେ ଏପର୍ଯ୍ୟନ୍ତ ଭେଟ କରିନାହାନ୍ତି।
ରହିଲା, ଗଞ୍ଜାମ ଜିଲ୍ଲା ପ୍ରଶାସନ ବାଣିଆ ପଞ୍ଚାୟତରେ ହେଇଥିବା ଦୁର୍ନୀତିକୁ କେବେ ପର୍ଦ୍ଦାଫାଶ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରୁଛି? ଗଞ୍ଜାମ ଖଲିକୋଟରୁ ଦୀପକ ରଣା, ଫୋକସ୍ ପ୍ଲସ୍।
ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଅଧିକାଂଶ ଜାଗାରେ ମନରେଗା ଯୋଜନା ମାଧ୍ୟମରେ ହରିଲୁଟ୍ ହେବା ଲାଗିଛି ଲୋକଙ୍କ ରାଜସ୍ୱ ପଇସା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରୁଥିବା କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ? ବାଣିଆ ସରପଞ୍ଚ, ଜେଇ, ଜିଆର୍ଏସ୍ ଓ କିଛି ଅସାଧୁ ଗ୍ରାମବାସୀଙ୍କ ମିଲିଭଗତରେ ଲୁଟି ଚାଲିଛନ୍ତି ସରକାରଙ୍କ ରାଜସ୍ୱ ପଇସା। ତେବେ ଏହି ଦୁର୍ନୀତିର ତଦନ୍ତ କରି କେବେ ଦଣ୍ଡ ବିଧାନ କରିବ ଗଞ୍ଜାମ ଜିଲ୍ଲା ପ୍ରଶାସନ, ତାହାକୁ ହିଁ ଅପେକ୍ଷା ରହିଲି। ନମସ୍କାର। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.